ରୋଜଗାରର ଆଉ ଗୋଟିଏ ବାଟ ଫିଟାଇଲେ କେନ୍ଦ୍ର ସରକାର। ଏଇ ଏକ ଅଭିନବ ଯୋଜନା, ପୁଣି ସରକାରୀ, ଯାହା ଆମେ ଯାତାୟାତ କରୁଥିବା ସଡ଼କରୁ ମିଳିବ। ଦର୍ଶକ ବନ୍ଧୁ, ଏହାକୁ ଟିକେ ଭଲ ଭାବେ ଆମେ ବୁଝାଇ ଦେଉଛୁ, କାରଣ କଥାଟି ଏକଦମ ନୂଆ। ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ ଆଗାମୀ ସମୟରେ ରାସ୍ତା ପାଇଁ ଏଭଳି ଯୋଜନା ଘୋଷଣା କରିଛନ୍ତି, ଯାହା ସାଧାରଣ ଲୋକଙ୍କୁ ମଧ୍ୟ ଲାଭ ଦେବ। ସରକାର କ୍ୟାପିଟାଲ ବଜାରରୁ ପୁଞ୍ଜି ସଂଗ୍ରହ କରି ରାସ୍ତା ନିର୍ମାଣ କରିବେ। ଯେଉଁମାନେ ଏଥିରେ ବିନିଯୋଗ କରିବେ, ସେମାନଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ ଆଉ ସୁନିଶ୍ଚିତ ମିଳିବ। ତେଣୁ ସରକାରଙ୍କର ପ୍ରତିଶ୍ରୁତି ରହିଥିବାରୁ ବର୍ତ୍ତମାନ ଯେକୌଣସି ବ୍ୟକ୍ତି ରାସ୍ତାରୁ ଟଙ୍କା ରୋଜଗାର କରିପାରିବେ। ହଁ, ଏଭଳି ଏକ ସ୍କିମ୍ ଆଣି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନିତିନ ଗଡ଼କରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ମଙ୍ଗଳବାର ଦିନ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗଡ଼କରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ସରକାର ରାଜଧାନୀ ବଜାରରୁ ସଡ଼କ ନିର୍ମାଣ ସହ ଜଡ଼ିତ ପ୍ରକଳ୍ପ ଆରମ୍ଭ କରିବେ। ତାହା ହେଉଛି, ବର୍ତ୍ତମାନ ଦେଶର ରାସ୍ତାଗୁଡ଼ିକ ବିଦେଶୀ ଟଙ୍କା ନୁହେଁ, ଆମରି ଲୋକଙ୍କ ଟଙ୍କାରେ ତିଆରି ହେବ। ଏଥିରୁ ଲୋକେ ରୋଜଗାର ବି କରିପାରିବେ। ପୁଞ୍ଜି ବିନିଯୋଗରେ ଆପଣଙ୍କୁ 8% ସୁନିଶ୍ଚିତ ରିଟର୍ଣ୍ଣ ମିଳିବ। କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସରକାର ଏକ ସ୍ୱଳ୍ପ ପରିମାଣର ନିବେଶକ ଯୋଜନା ପ୍ରସ୍ତୁତ କରିବେ। ଏଥିରେ ସାଧାରଣ ଲୋକ 1ରୁ 2 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ତାଙ୍କୁ ତାଙ୍କ ବିନିଯୋଗର 8% ରାଶି ସୁନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରାଯିବ। ସେ କହିଛନ୍ତି କି ଭିତ୍ତିଭୂମି ନିର୍ମାଣ ଜନିତ ପ୍ରକଳ୍ପ ପାଇଁ ଅର୍ଥ ସଂଗ୍ରହ କରିବାରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ପୁଞ୍ଜି ବଜାରକୁ ଆହୁରି ବଢ଼ାଇବାର ଯୋଜନା ରହିଛି, ଯାହାଫଳରେ ଆର୍ଥିକ ସମ୍ବଳ ବୃଦ୍ଧି କରିବାରେ ସହାୟକ ହେବ। ପୁଣି ଅର୍ଥ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ଦୃଷ୍ଟି ଦେବେ। ଲୋକଙ୍କ ବିନିଯୋଗରୁ ସଡ଼କ ପ୍ରକଳ୍ପ ପାଇଁ ବିପୁଳ ପରିମାଣର ଅର୍ଥ ଉପଲବ୍ଧ ହେବ। ତେବେ ବର୍ଦ୍ଧିତ ଅଶୋଧିତ ତୈଳ ମୂଲ୍ୟ ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟକୁ ପ୍ରଭାବିତ କରୁଛି। ପୁଞ୍ଜି ବ୍ୟୟ ପାଣ୍ଠି ପାଇଁ ଏହା ବିପଦ ହେବ କି ବୋଲି ପଚରାଯାଇଥିଲା। ତାର ଉତ୍ତରରେ ଗଡ଼କରୀ କହିଛନ୍ତି ଯେ ଅର୍ଥ ମନ୍ତ୍ରାଳୟ ଏହି ବିଷୟ ପ୍ରତି ଦୃଷ୍ଟି ଦେବେ। ବାସ୍ତବରେ ତେଲ ଦର ବୃଦ୍ଧି ହେଲେ ଟିକସ ହ୍ରାସ ହେବାର ସମ୍ଭାବନା ରହିଛି। ଏପଟେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ହେତୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନ୍ଏଚ୍ଏଆଇର ବଜେଟ୍ ଆବଣ୍ଟନର ବଡ଼ ଭାଗ ସଡ଼କ ଏବଂ ଭିତ୍ତିଭୂମି ପାଣ୍ଠିରୁ ଆସୁଛି, ଯାହା ଡିଜେଲ ଓ ପେଟ୍ରୋଲ ଉପରେ ନିଆଯାଉଥିବା ସେସ୍ରୁ ମିଳିଥାଏ। ଗଡ଼କରୀ କହିଛନ୍ତି ଯେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ହେତୁ 50,000 କୋଟି ଟଙ୍କାର ନିର୍ମାଣ ଉପକରଣ କ୍ଷେତ୍ର ଅସୁବିଧାର ସମ୍ମୁଖୀନ ହେଉଛି। ଡିଜେଲର ମୂଲ୍ୟ ଅଧିକ ଥିବାରୁ ଆର୍ଥିକ ସମସ୍ୟା ଦେଖାଦେଉଛି। ଇନ୍ଧନ ଦକ୍ଷତା ବୃଦ୍ଧି ଉପରେ ଧ୍ୟାନ ଦେବାକୁ ନିର୍ମାଣ ଉପକରଣ ନିର୍ମାତାମାନଙ୍କୁ ମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଛନ୍ତି। ଏମିତି ଯନ୍ତ୍ରପାତି ତିଆରି ହେଉ ଯେଉଁଥିରେ ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ କହିଛନ୍ତି, ଯାହାଫଳରେ ଡିଜେଲରୁ ମୁକ୍ତି ମିଳିପାରିବ। ଇଲେକ୍ଟ୍ରିକ୍ ଗାଡ଼ିକୁ ସେ ଭବିଷ୍ୟତ ଭାବରେ ବିବେଚନା କରିଛନ୍ତି। ଗାଡ଼ି ବଜାରରେ ଭାରତୀୟ କମ୍ପାନୀର ଅଂଶ ବୃଦ୍ଧି ପାଇଥିବା ବେଳେ ବିଦେଶୀ ଅଟୋ ମେକର୍ସଙ୍କର ହ୍ରାସ ପାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସଡ଼କ ଯୋଜନାରେ ପୁଞ୍ଜି ବିନିଯୋଗ ନେଇ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ତାହା କେତେଦୂର ସଫଳ ହେବ ଜଣାନାହିଁ। ଲୋକେ ପ୍ରକୃତରେ ସେଥିରେ ଟଙ୍କା ଖଟାଇ କେତେ ପରିମାଣରେ ଲାଭବାନ ହେବେ, ତାହା ତ ଆଗାମୀ ସମୟ ହିଁ କହିବ। ଆପଣଙ୍କ ମତାମତ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, K News Odisha.